କଥା ମା କଣ?
ଯିବନି ବୋଲି କଣ ଆମେ ଆଉ କି ଆମର ମନ ନାହିଁ?
ବାଲିଯାତ୍ରା କଟକରେ ଆସିବ ନା ପାରାଦୀପ କହିବା, ତମ ଏଇଠି କଟକ ପାଖରେ।
ଇରେ କି କଥା? ତମେ କଟକ ପାଖ ହବ। ଆମ ପାରାଦୀପ ଆମେ ଯିବୁ, ଆମ କଟକ ଯିବା ଇଚ୍ଛା ନାହିଁ। ସାଙ୍ଗ ଦି ଜଣ ଆସିବ, 250 ବାଇଗଣ ନା, 250 ବାଇଗଣ ନେଇକି ଆଇଛ। ସେଟା କାକୁଡ଼ି 3 କିଲୋ ଖଣ୍ଡେ ନେଇ ଆଇଛ ବୋଧେ। ନା, ତମେ ଆସିବା କଥା କହିଲନି।
ଇଏ ଆସିବା କଥା କଣ ସେ ଆରେ?
କାକୁଡ଼ିଟା ଅଧିକା ନାହିଁ, କମ୍ ପଇସା ବୋଧେ କାକୁଡ଼ି ହେଲା ଅନୁମାନ।
ହୁଁ।
କମ୍ ପଇସା।
କାକୁଡ଼ି।
ହଁ, ଆରେ ପିସି କାରବାର ହେଇଛି।
ପିସି କରିଥବ ହାଟରେ।
ଶାଗ କି ଶାଗ?
ଶାଗ ମୂଳା ଫୁଳା ବି।
କାକୁଡ଼ି କଣ 2 କିଲୋ ଖଣ୍ଡେ କାକୁଡ଼ି ନେଇ ଆଇଛ, କମ୍ ପଇସା ତ କାକୁଡ଼ି 20 ଟଙ୍କା ନା କଲା ବୋଧେ।
ହଁ ବା, 10 ଟଙ୍କା।
ନା, ସେ କଥା କହୁନା, ଆଉ ହିସାବ ରଖବି।
କାକୁଡ଼ି ଶସ୍ତା ହେଇଯାଇଛି।
ହିସାବ ରଖ, ବିକାଶ କୋଉଠି କଣ କରିଥାଉ, କେତେ ଦେଇଥିଲେ କେତେ ନେଇ ହିସାବ କର।
କାକୁଡ଼ି କେତେ? 10 ଟଙ୍କା ନା?
ଡ୍ରେସ୍ ପାଇଁ କେତେ?
10 ଟଙ୍କା।
ଡ୍ରେସ୍ ପାଇଁ କେତେ?
ଚାଲ, ଡ୍ରେସ୍ ପାଇଁ ଝିଅ ଯିବ, କେତେ ନାହିଁ, ଝିଅ ଯିବ କିଣିବ, କେତେ ଲେଖା ମନା କଲ, ମନା କଲ ନାହିଁ।
ନା, କେତେ ଲେଖା ତମ ସବୁ କେତେ ଆଇଛି? ମୁଁ କଣ, ମୋର କଣ ଅଛି? ମୁଁ କାହିଁ ଦାୟିତ୍ୱ ଇରେ? ମାମୁଁ ଘର, ମାମୁଁ ଦାୟିତ୍ୱ ବୁଝି, ମୋର କଣ ଅଛି?
କଥା ବୁଝୁନା, ଆଜିକାଲି ମୋର ଯୋଉ ଦିରାମୁ
ମୋର କି ସେ ଦିଟା ହବ ତ ତମେ ଶୁଣୁ, ଆମର ନଥିଲେ କିଛି ଆମେ କହିବୁନୁ, କିନ୍ତୁ ଆମ କଥା ତମେ ଯାହା ଦେବ ତ 5 ଟଙ୍କା ଦିଅ, ଆମର କିଛି କହିବାର ନାହିଁ।
କି ଦେଲେ କଣ କଣ ଅଛି, କିଏ ଦେଲେ କଣ ସେ କଥା ନାହିଁ।
ହୁଁ, ଆମେ ଯେତିକି ଦେବୁ ସେତିକିରେ କିଣିବୁ।
ଆଁ, ହଁ, ଆମେ କାହିଁ ତମକୁ କହିବୁ?
ଆମେ ଯେତିକି ଦେବୁ ସେତିକିରେ କିଣିବୁ। ହଁ, ସେଟା ମୁଁ ଜାଣିନି।
ହଁ, ସେ ଏ ଟିକେ ଫୋନ୍ କଲେ ଟିକେ ସାରୁ।
ହଁ, ତୁ ଜାଣିଛୁ ମୋ କଥା। ତମେ 10 ଟଙ୍କିଆ କିନା, ଆମର କିଛି କହିବାର ନାହିଁ। ଆମେ କିଣିବା କଥା ଆମ ଝିଅ ପାଇଁ କିଣିବୁ ନା
ଶାଗୁ ଫ୍ରିଜରେ ରଖିଦେ।
ହଁ, ସେ ଫ୍ରିଜରେ ରହିବ।
ତୁ ଆଣିଲୁ। ଶୁଣୁ, ବାଇଗଣ କେତେ ଆଣିଛ?
ଦେଖୁନା କେତେ ଆଣିଛ ତମେ ଏଇଠି, ତମ ହିସାବ ଦବ କେତେ?
କଣ ଅଧ କିଲୋ ବାଇଗଣ ନେଇକି ଆଇଛୁ? ସବୁ ସବୁ ରଖ, ସବୁ ଟିପି ରଖ, ମୁଁ ସବୁ ପଠେଇଦେବି।
ଆଉ କିଲୋ ଧନିଆଟା ଓଜନ କରିବା।
ଦଣ୍ଡି କେତେ ଆଣିଛୁ? ଯୋଉ ଇଏ ଯୋଉ ଆଳୁ କେତେ ଆଣିଲୁ?
ଆଳୁ
50 ଟଙ୍କାର 3 କିଲୋ ଆଳୁ। ତମେ ଛଅ କେତେ? 3 କିଲୋ, 3 କିଲୋ 100 ଟଙ୍କାର 6 କିଲୋ ଆଣିଥାନ୍ତ।
50 ଟଙ୍କା 3 କିଲୋ ଆଳୁ କୋଉ ଭଳିଆ? କାଇଁ?
କଣ କାହିଁକି? କିନ୍ତୁ ଶଳା ଆସିବ ବର୍ଷକେ ଥରେ, ଏକାଥରେ ନେଇକି ଆସିବ ନା ଆଉ।
ଜମା କିଛି ନାହିଁ, ସେମିତି ଆଇଛନ୍ତି।
ହଁ, ସେମିତି ଆମେ ନା ଆମେ ସେୟା, ତମେ ଆସିବ ସେମିତି ଆସ କି ନହେଲେ ମୋଟରୁ କିଛି ନ ଆଇଲେ ଆମେ ତ କହୁନୁ ନା। ଏଥର ପରିବା କିଏ କିଣିଛି? ତୁ କିଣିଲୁ ନା ବିକାଶ କିଣିଲା?
ଝିଅ କିଣୁ, ତମେ ଶାଶୁ ଆସିବା।
ନା, ଜାଣିବା ଦରକାର। ତମକୁ ପରିବା କିଣି ଆସେ ନା, ଆମେ ଜାଣିଛୁ ତୁ କେମିତି କିଣିଲୁ।
କଣ ଅସୁବିଧା ହେଇଛି? କୋଉ ପରିବା ପୋକ ହେଇଛି?
କ'ଣ ହାଟରେ ଯଦି ପଇସା ଦବ କିଣିବ, ଘରେ କିଣିବା ଆଉ କ'ଣ?
ନା, ଫ୍ରେଶ ପରିବାଟା ସେ ନାଇଁ ପଚାରିଲି, ଖାଲି ପୋଟଳଟା ଟିକେ ବେକାର ହେଇଗଲା।
ଏ ହାଟରେ ଫ୍ରେଶ୍ ପରିବା କୋଉଠି ନେଲା? ନାଇଁ, ଦୋକାନରୁ କିଣିଦେଲେ ସେ ଇଏ ଜିନିଷ ରଖିଥାନ୍ତା।
ପୋଟଳ ଭଲ ନାହିଁ। କିଏ ହାଟରୁ ଆଇଲା ବା?
ହାଟ ଆଜିକାଲି
ଆମ ହାଟରୁ।
ଆମ ଶୁଣୁ, ଆମେ କିଛି ହେଲା ନୁହଁ।
ହଁ, ଘରେ କୋଉ ଜିନିଷ ଆସିନି, ଘରେ କୋଉ ଜିନିଷ ଏଇଟା ହେଇଛି?
ଦି
ଘରେ କଣ ଶାଗଟା ହେଇଛି?
ଘର ଶାଗ ଶାଗ, କଦଳୀ, ଧଣିଆ ପତ୍ର।
ଶାଗଟା ଆଉ ଧନିଆ ପତ୍ର ଆଣିପାରିଲୁ ନା? ହେଇନଥିଲା।
ଧନିଆ ହେଇଥିଲା।
କଦଳୀ କାହିଁ ଆଣିଥିଲୁ? ବାପା ଖାଇଦେଲେ।
ଧଣିଆ ପତ୍ର ବୋଉ ଦେଇଥିଲା।
ଦେଖୁଛ?
ଦେଇଥିଲା କାଇଁ?
ହଁ, ତାକୁ ଜରି ପଇଠ।
ଇରେ ହେଇ, ଦେଖ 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 ଦେଖ,
ଦେଖ ଦେଖ, ଥବ ତ ଦେଖ କି ସେଇଠି ଥବ, ଦେଇଥବ।
ଶାଗ ଦେହରେ ଥବ ଦେଖ।
ଇରେ ହେଇ,
ସୋନି ଆଣି ତୋଳିକି ଥୋଇଥିଲା ସେଟା ବୋଲି।
ଆଉ ସେ
ଆଉ ଦେଇନି କି ନା ଆଉ ଗୋଟେ ବ୍ୟାଗରେ ଅଛି। ଗୋଟେ ବ୍ୟାଗ ନା ଦିଟା ବ୍ୟାଗ ଆଣିଥିଲୁ?
ଦିଟା ଆଜ୍ଞା।
ତାର କଣ ଗୋଟାଏ ଜରି ଥିଲା?
ସେ ଦେ
ହଁ, ସେଇଥିରୁ ବା ଗୋଟେ ଜରି ଥିଲା।
କଦଳୀ ଯୋଉ ଜରି ଥିଲା।
ଏଇଠି ଗୋଟେ ଥୁଆ ହେଇଛି।
ତା ଦେଖୁନ ଆଉ ତା ତାର ଥୋଡ଼ା ଅଛି ତା ତଳେ।
ଆ ଦେହରେ ଥବ।
ଦେଖ ଦେଖ ଦେଖ,
ସେଠି କାଟିଦେଲୁ।
ହେଲେ 1000 ହେଇଯିବ ହିସାବ କଲୁ।
ଯାତ୍ରା କରିବ
ଦେଖିବା ଗୋଟେ ଅଷ୍ଟମୀରେ କେତେ ମୁଁ ଜୁଅର ପୁଣି ଧରିଦେବି। ମୁଁ ଆଗରୁ ନ ଦେଖିଲେ କେମିତି କଣ କରିବି?
ହୁଁ,
ନାଇଁ, ଶୁଖୁଆ କି?
ବୋଧେ।
ହଁ, ଶୁଖୁଆ ବା କହୁଥିଲା।
ଏ ଧନିଆ ପତ୍ର ଫେଭରାଇଟ୍ ଜିନିଷ ଆଇଛି, ନିଅ। ତମ ଫେଭରାଇଟ୍ ଜିନିଷ ଧନିଆ ପତ୍ର ଆଳୁ ଥିଲା, ଧନିଆ ପତ୍ର ଆଇଛି ଦେଖ।
ବାହାରିଲା ବାହାରିଲା।
ତମେ ତ ଜାଣିଛ ମୋର ଘରକୁ ଧନିଆ ପତ୍ରଟା
ବଡ଼।
ତମ ଧନିଆ ପତ୍ର ତ ଫେଭରାଇଟ୍ ଜିନିଷ ଆଇଛି, ଧନିଆ ପତ୍ର, ଧନିଆ
ମେନ୍। ହଁ, ଏଇଟା ଦରକାର।
ଏଇଟା କଣଟା କି ହେଲା?
ପତ୍ର। ସେଦିନ ଠାରୁ ଧନିଆ ପତ୍ର ଅଛ।
ଏଟା କ'ଣଟା
ଚିନି ନିଅ,
ପାଉନୁ ତୁ?
ସଳଙ୍ଗା ଶୁଖୁଆ।
ଚୁଡ଼ା ଚିନି।
ଆଉ ଧିଅ ପକଉ ଅଳିଆଟା ସବୁ।
ସେ ଶୁଖା ହବ ଖରାରେ ବା।
ଇଏ କଣ ଗୁଡ଼ ନା ଘିଅ?
ହଁ, ଅଷ୍ଟମୀ ଭାର ହେଇଗଲା। କାଇଁ, ତମେ କଣ ଦି ଜଣ ପିସି କାରବାର କରୁଛ କି? ଆଉ ନାଇଁ ତ ଆଉ କଣ? ଆସ ଆସ ଆସ, ଯିବ।
ଏଟା ଝିଅ ଫୋନ କର, କାମ ଅଛି।
ତୁ ଯିବୁ ଆଉ ତୁ ଖାଇକି ତୋର ଆସିବୁ। ମୁଁ ଯୋଉ ବାଦଲ ସାର୍ ଫୋନ୍ କରିଦିଏ।
ଗ୍ୟାସ୍ ଆଇଲେ କେମିତି ରହିବ?
କିରେ, ଗ୍ୟାସ୍ ବୋଉ ରଖିବ, ପଇସା ଦେଇଦେବୁ।
ଗ୍ୟାସ୍ କଣ ଥୋଇ ଯିବନି?
ପଇସା ଦେଇଦେ। ପଇସା।
ଗ୍ୟାସ୍ ହେଲେ ସେ ମୋତେ ଆଗେ କଲ୍ କରିବ, ତମ ପଳେଇ ଆସିବ, ମୋତେ ସେ କଲ୍ କରିବ।
ହୁଁ, କଲ୍ କରିବ ତ ଆଉ।
ପଇସା।
ପଇସା ତୁ ନେଇଛୁ ତ 1000 ଟଙ୍କା?
ହଁ।
ହଁ ଦିଦି, ଛଅଟା ଖଣ୍ଡେ ବଢ଼ିଆ ଦିଦି। ହଁ, ନାଇଁ, ବର୍ଷକରେ ଆଇଛୁ ତ ନେଇକି ଆଇଛୁ ଆଉ କଣ।
କାଁ କାଇଁ
ଦା ଦା, ସେ ଟିପୟ ତଳେ ଅଛି। ସେ ଟିପୟ ତଳେ ବସିଯା।
ଡାକୁନାହାନ୍ତି?
ଆରେ ତମେ ତ ଡାକିଲନି 25ଟାକୁ। ଶଳା ଯେମିତି ବାହାସାହା ହବ ଡାକିବ, ଭିଣେଇ ଆସ ଗୋଟେ ପଡ଼ି ଡାକିବ ପୁଣି
ଆଜବେଷ୍ଟ ଘରୁ ପଚିଶ ଡାକିବୁ।
25ଟା ଇଏ କଣ କି ଘର 25?
ଆଉ କଣ?
ଇଏ ଘର ହେଲେ ଡାକିବୁ।
କାହିଁକି ଆମର ପୁଣି ଯାହା କଲେ ଆମେ ଡାକୁଛୁ, ତମେ ଶଳା ଆସିବନି।
ହଁ, ନିଆଁ ଉଠେଇଥିଲା, ଆମେ ଡାକିଦେବା।
ଯୋଉ ସଂକ୍ରାନ୍ତି ଘିଅ ପୋଡ଼ା ଡାକୁଛ?
ହଁ, ମାନ ଫୋନ କରୁନି, ଆମେ ମାନ କହିଛୁ, ମାନ ଫୋନ କରୁନି।
ସଂକ୍ରାନ୍ତି ଘିଅ ପୋଡ଼ା।
ବାଲିଯାତ୍ରାଟା ଏତେ ବଡ଼ ହେଲା, ଆମେ କହିଲୁନି କି ଭାଇ ଆଇଲୁ ଇଆଡ଼େ ଯିବା।
ଫୋନ କଥା ମା କଣ?
ବୋଲି କଣ ଆମେ ଆଉ କି ଆମର ମନ ନାହିଁ?
ବାଲିଯାତ୍ରା କଟକ ପାଖ ନା?
ଇଏ କି କଥା?
ତମର ଏଠି କଟକ।
ଆମ ପାରାଦୀପ ଆମେ ଯିବୁ, ଆମ କଟକ ଯିବା ଇଚ୍ଛା ନାହିଁ।
ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ କ୍ରିଷ୍ଣାର ଡ୍ରେସ୍ ପାଇଁ ମାର୍କେଟ ଆସିଛୁ ଆଉ ତା ମାମୁଁ ବି ସାଙ୍ଗରେ ଆସିଛନ୍ତି। ଦେଖନ୍ତୁ କେତେ ବଡ଼ ମାର୍କେଟ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମେ ତ ଏବେ ମାର୍କେଟ ସମସ୍ତେ ଯାଇଥିଲୁ କ୍ରିଷ୍ଣାର ଡ୍ରେସ୍ ପାଇଁ, ତାର ଅଷ୍ଟମୀ କାଲି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି କେମିତିଆ ଡ୍ରେସ୍ କ'ଣ ଆଣିଛି। ତ ଆମର ଏଠି ବେଶୀ ବଡ଼ ମାର୍କେଟ ନାହିଁ, ଛୋଟ ମାର୍କେଟ। ତ 6ଟା 7ଟା ଦୋକାନ ବୁଲିଲା ପରେ ଗୋଟେ ଡ୍ରେସ୍ ମୁଁ ଆଣିଛି। ତ ଦେଖନ୍ତୁ ଆପଣମାନଙ୍କର ପସନ୍ଦ ହେଉଛି କି ନାହିଁ। ଦେଖନ୍ତୁ, ଏଇଟା ହେଉଛି ଉପର ଟପ୍ଟା। ଦେଖନ୍ତୁ, ଏଇଟା ହେଉଛି ଉପର ଟପ୍ଟା ଆଉ ତଳଟା ତାର ଦେଖନ୍ତୁ, ଏଇଟା ହେଉଛି ଜିନ୍ ପ୍ୟାଣ୍ଟ। ଦେଖନ୍ତୁ, ଏଇ ଡ୍ରେସଟା ତାର କାଲି ପିନ୍ଧିବ। ମୋ ସ୍ନେହା କ୍ରିଷ୍ଣା ଏବେ ତାଙ୍କର ମେହେନ୍ଦି କରୁଛନ୍ତି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କ୍ରିଷ୍ଣା ତାର ଏଠି ବସିକି ମେହେନ୍ଦି କରୁଛି, ନିଜେ ନିଜେ ହାତେ ହାତେ ତାର କରୁଛି ଯେମିତି ଆସୁଛି। ଆଉ ମୋତେ ତ ସମୟ ନାହିଁ ତାକୁ କରିଦେବା ପାଇଁ, ଆଡ଼େ କାମ। ତ ଆପଣମାନେ ଜାଣିଥିବେ, ଆଜି ଭିଡ଼ିଓ ମୁଁ ଆଜି ପୋଷ୍ଟ କରିପାରିବିନି, କାହିଁକି ନା ତ ସମୟ ଆସି ରାତି 8ଟା 9ଟା ପାଖାପାଖି ହେଇଗଲାଣି। ଏଡ଼ିଟିଂ କରିବା ପାଇଁ ସମୟ ଲାଗିବ। ଆପଣମାନେ ଜାଣିଥିବେ, ଯେଉଁ ଭଉଣୀମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, କାମ କରୁଛନ୍ତି, ତ ସେମାନେ ଜାଣିଥିବେ କେତେ କଷ୍ଟ। ତ ଏତେ ସାରା କାମ ଭିତରେ ଆଜି ମାନେ ମୁଁ ଏଡ଼ିଟିଂ କରିପାରିଲିନି। ତ ଆଜି ଭିଡ଼ିଓ, କାଲି ଭିଡ଼ିଓ କିଛି କ୍ଲିପ୍ ନେଇକି ମୁଁ କାଲି ପୋଷ୍ଟ କରିବି, ଆପଣମାନେ ଦେଖିବେ। ତ ଆଜି ଦେଖନ୍ତୁ ଅଷ୍ଟମୀ ଆଉ ଆମ କ୍ରିଷ୍ଣାର ଦେଖନ୍ତୁ ଏଇ ଡ୍ରେସଟା ଆଣିଥିଲି କାଲି, କେମିତି ଦେଖାଯାଉଛି, କେମିତି ଲାଗୁଛି ଦେଖନ୍ତୁ। ମାନେ 6-7ଟା ଦୋକାନ ବୁଲିଲା ପରେ ବିଲକୁଲ ପସନ୍ଦ ହେଲାନି ଆଉ ଲାଷ୍ଟରେ ଗୋଟେ ଦୋକାନରୁ ଏଇ ଡ୍ରେସଟା ହିଁ ଆଣିକି ଆସିଲି। ଆଉ ସେମିତି ପସନ୍ଦ ବି ହେଉନଥିଲା ଭଲସେ, ସେମିତି ନେଇ ଆସିଲି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଦେଖିକି କହିବେ। ଆଉ ସ୍ନେହା ଆଜି ଲୁଚୁଛି ଦେଖନ୍ତୁ, ତାର ଆଜି ନୂଆ ଡ୍ରେସ୍ ନାହିଁ। ଆଉ ଆମ ସ୍ନେହାକୁ ଦେଖନ୍ତୁ, ତାର ମନ ଦୁଃଖ, ତାର ଆଜି ନୂଆ ଡ୍ରେସ୍ ନାହିଁ। ସିଏ କହୁଥିଲା ପୋରୁହା ହେଇଥାନ୍ତା। ତୁ ପୋରୁହା ଆଉ
କନିଷ୍ଠ, ଜ୍ୟେଷ୍ଠ, ଜ୍ୟେଷ୍ଠ, କନିଷ୍ଠ।
ଯିଏ ବଡ଼ ସିଏ ପୋରୁହା ହୁଅନ୍ତି, ସାନମାନେ କ'ଣ ପୋରୁହା ହୁଅନ୍ତି? ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।